ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁମାନେ ବି ଦଶମରୁ +2ରେ ନୂଆ କରି ଜଏନ୍ ହେଇଛନ୍ତି କିମ୍ବା +2ରୁ +3ରେ ଜଏନ୍ ହେଇଛନ୍ତି, +2 ପିଲା ତ ଜାଣିଥିବେ ନିଶ୍ଚିତ ଭାବେ, ସେମାନେ ପୂର୍ବ ବର୍ଷ ଆପ୍ଲାଏ କରିଥିଲେ ସ୍କଲାରସିପ୍ ପାଇଁ। ତ ଯେଉଁମାନେ ବି ଦଶମରୁ ନୂଆ କରି +2ରେ ଜଏନ୍ ହେଇଛନ୍ତି, ସେମାନେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଡେଟ୍ ମଧ୍ୟ ଆସିସାରିଛି, ସେମାନଙ୍କର କଲେଜରେ ନୋଟିସ୍ ମଧ୍ୟ ବାହାରି ସାରିଥିବଣି। ତାହେଲେ ସେଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ, ଅଲରେଡ଼ି ତା ପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଯେ ଆପଣମାନେ ଫ୍ରେଶ୍, ମାନେ ନୂଆ ଆପ୍ଲିକେସନ୍ କେମିତି ଆବେଦନ କରିବେ, ସ୍କଲାରସିପ୍ କେମିତି ଆବେଦନ କରିବେ। ଠିକ୍ ଅଛି, ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ରହିଛି, ସେଥିରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେମିତି ଆପଣ ନୂଆ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ, ଆଉ ଡକୁମେଣ୍ଟ ଗୁଡ଼ାକ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେତିକି ରେଡ଼ି ରଖନ୍ତୁ। ବାସ୍, ଆମେ ଯିବା, ପ୍ରୋସେସ୍କୁ ଦେଖିନେବା। ତାହେଲେ ଯିବା।
ସୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଯେ ମୁଁ ବର୍ତ୍ତମାନ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍ରେ। ତ ଏଠିକି ଆପଣ କେମିତି ଆସିବେ? ଆପଣ ସିମ୍ପଲି ଯେକୌଣସି ଗୁଗଲରେ କିମ୍ବା ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, କିମ୍ବା ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଡାଇରେକ୍ଟ ଦେଇଦେବି, ସେତିକି ମଧ୍ୟ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏଠାକୁ ଆସିପାରିବେ। ତା ପାଇଁ ଆପଣ ଏଠି ପ୍ରଥମେ ଯେହେତୁ ଆସୁଛନ୍ତି, ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଚେକ୍ ବକ୍ସରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି I agri button ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ପୁଣି ଥରେ ଆପଣଙ୍କୁ ଏଠି ଚେକ୍ ବକ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ, ପ୍ରୋସିଡ଼୍ ବଟନ୍ରେ। ଠିକ୍ ଅଛି, ତ ସିମ୍ପଲି ଏଠି ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ। ପ୍ରଥମରେ ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେଇକି ଭେରିଫାଏ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ସେ ଆଧାର ନମ୍ବରଟିକୁ ଆପଣ ଏଠି ପ୍ରଥମେ ଦେଇଦିଅନ୍ତୁ। ଦେଇସାରିଲା ପରେ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ବି ଲିଙ୍କ୍ ଅଛି ଆଧାର ନମ୍ବରରେ, ସେଟାକୁ ଗୋଟେ OTP ଯିବ। ସେଇ 6 ଅଙ୍କର OTPକୁ ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତ 6 ଅଙ୍କର OTP simply ଭରି ସାରିଲା ପରେ ଏଠି ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଯେତେବେଳେ ଆପଣଙ୍କର ଆଧାରଟି ଭେରିଫାଏ ହେଇଯିବ, ତ ଏଇ ସାଇଡ଼୍ରେ ଭେରିଫାଏଡ଼୍ ଲେଖିକି ଆସିବ ଏବଂ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର ସବୁକିଛି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଭରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ନିଜର ନା ଆଉ କାହାର ମୋବାଇଲ ନମ୍ବର, ସେଠି ଆପଣ ଯଦି ନିଜର ଅଛି ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଅଟୋମେଟିକଲି ଆପଣଙ୍କର ଯେଉଁ ଅଲ୍ଟରନେଟ୍ ମୋବାଇଲ ନମ୍ବର ମଧ୍ୟ ଆସିଯିବ। ଦେନ୍ ଆପଣ ଏଠି ଇମେଲ୍ ID ଭରିବେ। ଦେନ୍ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିବେ, ସେଇଟା ଆପଣଙ୍କର 6ଠୁ 20 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ଦେନ୍ ଆପଣଙ୍କର ଗୋଟେ କ୍ୟାପିଟାଲ, ଗୋଟେ ସ୍ମଲ୍ ଲେଟର୍, ଆଉ କିଛି ନମ୍ବର, ଆଉ କିଛି କ'ଣ ସିମ୍ବଲ୍ସ ମଧ୍ୟ ମିଶିକି ରହିବା ଦରକାର। ତ ଏଇଭଳିଆ ଭାବରେ ଆପଣ ପାସୱାର୍ଡ଼ଟି କ୍ରିଏଟ୍ କରିନିଅନ୍ତୁ। ଭଲ ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଆପଣ ଏଠି ସିମ୍ପଲି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିନେବେ। ତ ରେଜିଷ୍ଟର ବଟନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କଂଗ୍ରାଚୁଲେସନ୍ ମେସେଜ୍ ଆସିବ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଛି। ତାପରେ ଏଠି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆପଣଙ୍କର ଡ୍ୟାସବୋର୍ଡ଼କୁ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ୟୁନିକ୍ ନମ୍ବର ହେଉ କିମ୍ବା ଆଧାର ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେବେ। ଦେନ୍ ଆପଣ ଏଠି ଯେଉଁ କ୍ୟାପଚାଟିକୁ ସଲ୍ଭ କଲା ପରେ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବୁକିଛି ଦେଇସାରିଲା ପରେ ଏଠି ସାଇନ୍ ଇନ୍ କରିନିଅନ୍ତୁ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଡ୍ୟାସବୋର୍ଡ଼ ଖୋଲିକି ଆସିଯିବ, ଯେଉଁଠି ଆପଣଙ୍କୁ ସବୁଗୁଡ଼ାକ ଅପସନ୍ ଶୋ କରିଯାଉଛି। ଦେନ୍ ଆପଣ ଯେହେତୁ ନୂଆ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ାଏ ଯେଉଁ ଅପସନ୍ ଶୋ କରୁଛି, ଏ ଭିତରୁ ଆପଣଙ୍କୁ ଆପ୍ଲାଏ ସ୍କଲାରସିପ୍ ଉପରେ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଯେଉଁ ଆପ୍ଲାଏ ସ୍କଲାରସିପ୍ ରହିଛି, ତାପରେ କ୍ଲିକ୍ କଲେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ନିକଟରେ ଖୋଲିକି ଆସିବ, ଯେଉଁଠି ପ୍ରଥମେ ଆପଣଙ୍କୁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଭରିବା ପାଇଁ ପଡ଼ିବ। ତ ଏକାଡେମିକ୍ ଇୟର୍ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟ କ'ଣ ରହିଛି, ସେଇଟା ଅଟୋମେଟିକ୍ ଏଠୁ ଆପଣ ଚୁଜ୍ କରିବେ। ଏଭଳିଆ ପପଅପ୍ ଆସିବ, ତ I agri button ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଠି ସ୍କିମ୍ ଉପରେ ସିଲେକ୍ଟ କରିକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଚୁଜ୍ କରନ୍ତୁ। କରିସାରିଲା ପରେ ଆପଣ ନେକ୍ସଟ ତଳକୁ ଯିବେ, ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଯେମିତି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ସବୁକିଛି ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଆପଣ ଏଠି ଆପଣଙ୍କର କ୍ୟାଟେଗୋରିଟିକୁ ସିଲେକ୍ଟ କରନ୍ତୁ, ST, SC, OBC ଯାହା ବି ରହିଛି, ଆଉ ବାକି ତକ ଜିନିଷ ଅଟୋମେଟିକଲି ଆସିଯାଇଥିବ। ଦେନ୍ ଆପଣଙ୍କୁ ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 100 KB ଭିତରେ ହେଇଥିବା ଦରକାର। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋଟି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କ ଫାଦର ଅକୁପେସନ୍ ଯାହା ବି କରୁଛନ୍ତି ଆପଣଙ୍କ ବାପା, ସେଇଟା ସିଲେକ୍ଟ କରିକି ଏଠି କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କ ମଦରଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଅକୁପେସନ୍ ଆପଣଙ୍କୁ ତାପର ଲାଇନ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାହେଲେ ସେମ୍ ଆପଣ କରିନିଅନ୍ତୁ ସିମ୍ପଲି। ଦେଖନ୍ତୁ, ସବୁକିଛି ସିଲେକ୍ଟ କରିସାରିଲା ପରେ ତଳକୁ ଆପଣଙ୍କୁ ଆଡ୍ରେସ୍ ଇନଫର୍ମେସନ୍ ଶୋ କରିଯିବ। ତ ଆଡ୍ରେସ୍ ଇନଫର୍ମେସନ୍ରେ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ।
ଆପଣ ଏଠି ସେଭ୍ ଏଜ୍ ଡ୍ରାଫ୍ଟ କରିପାରିବେ କିମ୍ବା ନେକ୍ସଟ କରିପାରିବେ। ସେଭ୍ ଏଜ୍ ଡ୍ରାଫ୍ଟ କଲା ପରେ ଯଦି ଅଧାରୁ ଆପଣଙ୍କ ଫର୍ମଟି କଟିଯାଉଛି, ତାହେଲେ ଆପଣ ପୁଣି ଥରେ ଏଇ ଜିନିଷ ଗୁଡ଼ାକ ସେଭ୍ ପାଇଯିବେ। ଠିକ୍ ଅଛି। ତ ସେଭ୍ ଏଜ୍ ଡ୍ରାଫ୍ଟ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିକି ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି କିଛି ଏଇଭଳିଆ ଆସିବ। ଓକେ କରିଦିଅନ୍ତୁ ଏଇଠି। ତ ଏକାଡେମିକ୍ ଇନଫର୍ମେସନ୍ ଆପଣଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଏକାଡେମିକ୍ ଇନଫର୍ମେସନ୍ରେ ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣ ଲାଷ୍ଟ ଏକ୍ଜାମ୍ ଯଦି ମେଟ୍ରିକ୍ ଏକ୍ଜାମ୍ ଦେଇଥିବେ, ଦେନ୍ ମେଟ୍ରିକ୍ ଆନୁଆଲ୍ ଉପରେ କ୍ଲିକ୍ କରି ରହିବାକୁ ଦିଅନ୍ତୁ। ଦେନ୍ ଆପଣଙ୍କୁ ଏଠି ବୋର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ। 10th ବୋର୍ଡ଼ରେ ଆପଣ BSE ବୋର୍ଡ଼ରୁ ଦେଇଛନ୍ତି ନା CBSE ବୋର୍ଡ଼ରୁ, ସେଇଟା ସିଲେକ୍ଟ କରନ୍ତୁ। ଦେନ୍ ପାସିଂ ଇୟର୍, ଆପଣ ପାସ୍ କରିଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର 10thର ରୋଲ୍ ନମ୍ବର ଯାହା ବି ଥିଲା, ଏକ୍ଜାମ୍ ରୋଲ୍ ନମ୍ବର, ସେଇ ରୋଲ୍ ନମ୍ବରଟିକୁ ଏଠି ସିମ୍ପଲି ଟାଇପ୍ କରନ୍ତୁ। ରୋଲ୍ ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କର ଯେଉଁ ଟୋଟାଲ୍ ମାର୍କ ରହିଛି, ଆପଣଙ୍କର କେତେ ମାର୍କ ଆସିଛି, କେତେ ପରସେଣ୍ଟେଜ୍ ଆସିଛି, ସେଗୁଡ଼ାକ ଅଟୋମେଟିକଲି ଏଠି ଆସିଯିବ। ଆସିଗଲା ପରେ ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ଏଇସବୁ ଏକାଡେମିକ୍ ଇନଫର୍ମେସନ୍ ଦେଇସାରିଲା ପରେ ଆପଣଙ୍କୁ ଇନଷ୍ଟିଟ୍ୟୁଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ କେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି, ଆପଣ ୱିଦିନ୍ ଷ୍ଟେଟ୍ କି ଆଉଟସାଇଡ଼୍ ଷ୍ଟେଟ୍, ସେଇଟା ଭରିବେ। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ବ୍ଲକ୍ଟା ଆପଣ ଯେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି ତାହାର ବ୍ଲକ୍ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ନେମ୍ଟା ଏଠି ସିଲେକ୍ଟ କରିବେ। ଏଠି ଶୋ କରିଯିବ। ଆପଣ ଯେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି, ସେଇ ଇନଷ୍ଟିଟ୍ୟୁଟ୍ ନେମ୍ଟା ଏଠୁ ସିଲେକ୍ଟ କରନ୍ତୁ। ଯେଉଁ ବି କଲେଜରେ ପଢ଼ୁଥିବେ, କଲେଜ ନେମ୍ଟିକୁ ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କୁ ଏଠି nature of course, self finance yeah general, ଯେଉଁଟା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କୋର୍ସ +2 ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କେଉଁ ଷ୍ଟ୍ରିମ୍ ରହିଛି, ସେଇ ଷ୍ଟ୍ରିମ୍ଟାକୁ ସିଲେକ୍ଟ କରନ୍ତୁ। ଦେନ୍ କୋର୍ସ ଇୟର୍, ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍, ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏନରୋଲମେଣ୍ଟ ନମ୍ବର, ଯେଉଁଟା ଆପଣ ଜଏନିଂ ରିସିପ୍ଟରେ, ଆପଣଙ୍କୁ ଫି ରିସିପ୍ଟରେ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଲେଖାଥିବ, ଯେଉଁଟା ଆପଣଙ୍କ ରୋଲ୍ ନମ୍ବର ଥାଏ, ତ ସେଇ ଏନରୋଲମେଣ୍ଟ ନମ୍ବରଟିକୁ ଏଠି ଠିକ୍ରେ ଭରି ନିଅନ୍ତୁ। ଦେନ୍ ଆପଣଙ୍କୁ ଏଠି ଏନରୋଲମେଣ୍ଟ ଡେଟ୍ ଭରିବା ପାଇଁ ପଡ଼ିବ। ଆପଣ ଯେଉଁ ଜଏନ୍ ହେଲା ବେଳେ ଯେଉଁ ଡେଟ୍ରେ ଆପଣ ଜଏନ୍ କରିଥିଲେ, ସେଇ ଡେଟ୍ଟିକୁ ଏଇ କ୍ୟାଲେଣ୍ଡରରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଯେଉଁ ଡେଟ୍ରେ ଜଏନ୍ କରିଥିଲେ, ସେଇ ଡେଟ୍ଟିକୁ ଏଠି ସିଲେକ୍ଟ କରନ୍ତୁ କ୍ୟାଲେଣ୍ଡରରୁ। ସିଲେକ୍ଟ କରିସାରିଲା ପରେ ତଳେ ପୁଣି ଥରେ ଆପଣଙ୍କୁ କରେଣ୍ଟ ଇୟର୍ର ଏକାଡେମିକ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେହେତୁ ଏଇ ବର୍ଷ ହିଁ ଜଏନ୍ କରିଛନ୍ତି, ତ ସେମ୍ ଜିନିଷ ଆପଣଙ୍କୁ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ସେଇ ଡେଟ୍କୁ ହିଁ ଆପଣ ଏଠି ସିଲେକ୍ଟ କରନ୍ତୁ। ଆପଣ ଯେତେବେଳେ ସେକେଣ୍ଡ ଇୟର୍ରେ ରିନ୍ୟୁ କରିବେ, ଏଇ ଡେଟ୍ଟିକୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ସେମ୍ ରହିବା ପାଇଁ ଦେବା। ତାପରେ ଏଇଟାକୁ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ଆପଣଙ୍କୁ ରେସିଡେନ୍ସିଆଲ୍ ଷ୍ଟାଟସ୍ରେ ଆପଣଙ୍କୁ ଏଠି ଡେ ସ୍କଲାର କିମ୍ବା ହଷ୍ଟେଲର, ତ ପ୍ରାୟତଃ ଆମର ଡେ ସ୍କଲାର ହେଇଥାଏ, ତ ଡେ ସ୍କଲାର ସିଲେକ୍ଟ କରିବା। ଦେନ୍ ଆଉ ସବୁ ଜିନିଷ ଗୁଡ଼ାକ ଅଟୋମେଟିକ୍ ଫିଲ୍ଅପ୍ ଥିବ। ଏଠି ଆପଣଙ୍କୁ ଗୋଟେ ମାର୍କସିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କ ମ୍ୟାଟ୍ରିକ୍ର ମାର୍କସିଟ୍କୁ ଏଠି ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରନ୍ତୁ। ମନେ ରଖନ୍ତୁ, 1 MB ଭିତରେ PDFଟି ହେଇଥିବା ଦରକାର। ତ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ କରିପାରିବେ। ଦେନ୍ ଏଠି ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପପଅପ୍ ଆସିବ, ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କୁ ଆସିଯିବ ଆପଣଙ୍କର ଯେଉଁ ଇନକମ୍ ଡିଟେଲ୍ସ, ଆପଣଙ୍କର OBC certificate details ସବୁ ଭରିବା ପାଇଁ। ତ ପ୍ରଥମେ ଆପଣଙ୍କୁ ଏଠି ଇନକମ୍ ସାର୍ଟିଫିକେଟ୍ର ନମ୍ବର ଭରିବେ। ଦେନ୍ ଫାଦର, କାହା ନାଁରେ ରହିଛି ଇନକମ୍ ସାର୍ଟିଫିକେଟ୍ଟି, ସେଇଟା ଭରିବା ପାଇଁ ପଡ଼ିବ। ତାପରେ ଆପଣ କାହା ଦ୍ୱାରା ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେଇଟା ଏଠି ସିଲେକ୍ଟ କରନ୍ତୁ। ଦେନ୍ ଇସ୍ୟୁ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେଇଟା ଏଠି ଆପଣ ସିମ୍ପଲି ସିଲେକ୍ଟ କରିଦିଅନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଉଁଠି ବି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ରହିଛି, ତାକୁ ସିମ୍ପଲି ଅପଲୋଡ଼ କରିଦିଅନ୍ତୁ। ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଏଠି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ବୋର୍ଡ଼ ସିଲେକ୍ଟ କରିବେ, କେଉଁ ବୋର୍ଡ଼ କାହା ଦ୍ୱାରା ଇସ୍ୟୁ ହେଇଛି। ଦେନ୍ ସାର୍ଟିଫିକେଟ୍ଟିକୁ ମଧ୍ୟ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଆସିଲା caste certificate number. Caste certificate number ଯେଉଁଟା ଥିବ, ସେଇଟା ଏଠି ଆପଣ ସିମ୍ପଲି ଭରନ୍ତୁ। ଯେମିତିକି ଆପଣ EOBC ବା ESC, ଏଇଭଳିଆ ଭାବରେ ଆପଣଙ୍କର କିଛି ସେଇ ନମ୍ବରଟି ଥିବ। ତ ସେଇ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଭରି ସାରିଲା ପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛନ୍ତି, ନେକ୍ସଟ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁଅରଙ୍କ ନାଁ ଏଠି ବା ଇସ୍ୟୁଅରଙ୍କ ପୋଜିସନ୍ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଅଟୋମେଟିକ୍ ଯଦି ଆସୁଛି, ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ। ଯଦି ଅଟୋମେଟିକ୍ ଆସୁନି, ତାହେଲେ କାହା ନାଁରେ ହେଇଛି ସେଇଟା ଭରନ୍ତୁ। ଇସ୍ୟୁଅରଙ୍କ ଅଥରିଟି, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଡେଟ୍ଟି ସିଲେକ୍ଟ କରିବେ, କେଉଁ ଡେଟ୍ରେ ଆପଣଙ୍କର ଇସ୍ୟୁ ହେଇଥିଲା କାଷ୍ଟ ସାର୍ଟିଫିକେଟ୍ଟି। ଠିକ୍ ଅଛି। ତ ସିମ୍ପଲି ଆପଣ ଏଠି ଡେଟ୍ଟି ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣଙ୍କ ଏଠି କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରନ୍ତୁ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଡିଜେବିଲିଟି ଥାଏ, ଏଠି ଦେଇପାରିବେ, ନଚେତ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରିବା। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC code ପ୍ରଥମେ ଆପଣ ଏଠି ଭରିବେ। ତ IFSC କୋଡ଼୍ଟି ଯାହା ଆପଣଙ୍କର ରହିଛି, ସେଇଟା ଆପଣଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ରେ ମିଳିଯିବ ଫାର୍ଷ୍ଟ ପେଜ୍ରେ ହିଁ। ତ ତାକୁ ଦେଖିକି ଆପଣ ଏଠି ଭରି ନିଅନ୍ତୁ। ଯଦି ନାହିଁ, ଗେଟ୍ IFSC code ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ IFSC code ଜାଣିପାରିବେ। ଦେନ୍ ଆପଣଙ୍କର ବ୍ରାଞ୍ଚ ଆଉ ବ୍ରାଞ୍ଚ ନେମ୍ ସବୁ ଆସିଯିବ। ଦେନ୍ ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ। କାହା ନାଁରେ ସେ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇଟାକୁ ଆପଣ ଏଠି ଭରନ୍ତୁ। ଭରି ସାରିଲା ପରେ ସେଇ ଆକାଉଣ୍ଟ ନମ୍ବରକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଫାର୍ଷ୍ଟ ପେଜ୍ରେ ମିଳିଯିବ। ତ ଆକାଉଣ୍ଟ ନମ୍ବରଟି ଭରି ସାରିଲା ପରେ, ତାକୁ ଭେରିଫାଏ କରିସାରିଲା ପରେ ଏଠି ଆଧାର ସିଡ୍ ହେଇଛି କି ନା ନାହିଁ, ତା ଉପରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ଯଦି ଆଧାର ସିଡ୍ ହେଇଛି ବ୍ୟାଙ୍କ ସହ। ଦେନ୍ ଏଠି ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଫାର୍ଷ୍ଟ ପେଜ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, 1 MB ଭିତରେ PDFଟି ହେଇଥିବା ଦରକାର। ତ ସବୁକିଛି କରିସାରିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ନେକ୍ସଟ ଉପରେ ଏଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆପଣଙ୍କର ସବୁ ଡିଟେଲ୍ସ ଏଠି ଗୋଟେ ପେଜ୍ରେ ଶୋ କରିଯିବ। ତ ସବୁ ଡିଟେଲ୍ସକୁ ଥରେ ଦେଖି ନିଅନ୍ତୁ ଯେ ଆପଣଙ୍କର ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି କି ନାହିଁ। ମୁଁ ଏଠି ବ୍ଲର୍ କରି ରଖିଛି। ତ ତାପରେ ଆପଣଙ୍କୁ ଏଠି ସବୁ ଗୁଡ଼ାକରେ ଚେକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇସାରିଲା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ ଥାଏ, ଦେନ୍ ମୋଡ଼ିଫାଏ ଉପରେ କ୍ଲିକ୍ କରିନେବେ। ତ କନଫର୍ମ ଉପରେ କ୍ଲିକ୍ କରିବା, ଏଠି ୟେସ୍ ଉପରେ କ୍ଲିକ୍ କରିବା। ପପଅପ୍ରେ କଲା ପରେ ଆପଣଙ୍କୁ ଯେଉଁ ଫର୍ମଟି ସବମିଟ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ଜେନେରେଟ୍ ହେଇସାରିଛି। ତାହାକୁ ଆପଣ ଚାହିଁଲେ ରଖିପାରିବେ। ଦେନ୍ ଆପଣ ଏଠି ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ନେଇପାରିବେ, ଯେଉଁ ପ୍ରିଣ୍ଟ ଆଉଟ୍କୁ ଆପଣ ଆପଣଙ୍କର ଯେଉଁ କଲେଜରେ ଯାଇକି ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ ପ୍ରୋସିଜର୍ ଯେ କେମିତି ଆପଣ ନୂଆ ଆପ୍ଲିକେସନ୍ ଆବେଦନ କରିବେ। ତାହେଲେ ଏଇଭଳି ଭାବରେ ଆପଣ କରନ୍ତୁ, କୌଣସି ଜାଗାକୁ ଯିବାକୁ ପଡ଼ିବନି। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଡେସ୍କଟପ୍ ମୋଡ଼୍ କରିକି ଏଇଭଳିଆ ଭାବରେ କରିପାରିବେ। ନଚେତ ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ତାହେଲେ ବେଷ୍ଟ। ଠିକ୍ ଅଛି। ତାହେଲେ ନିଜେ କରି ବି ପାରିବେ, ମୋବାଇଲରେ ବି କରନ୍ତୁ, ଯେଉଁଠି ବି କରନ୍ତୁ, ନିଶ୍ଚିତ ଭାବେ ସ୍କଲାରସିପ୍ ଆପ୍ଲାଏ କରନ୍ତୁ, କାହିଁକିନା ସ୍କଲାରସିପ୍ରେ ଆପଣଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।